ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅଣ୍ଟିଆ ପଞ୍ଚାୟତରେ। ନାଁ ତାଙ୍କର ପରମେଶ୍ୱର ଜେନା। 4 ବର୍ଷ ହେଲା କିଡନୀ ରୋଗରେ ଆକ୍ରାନ୍ତ। ପରିବାର କହିଲେ 65 ବର୍ଷର ବୃଦ୍ଧା ମା, ସ୍ତ୍ରୀ ଓ ଦୁଇଟି ପୁଅ ଝିଅ। ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ମଧ୍ୟ ନାହିଁ। ବାର ଦୁଆର ଶୁଣ୍ଢିପିଣ୍ଡା ହୋଇ ଶେଷରେ ଗାଁ ପାଖ ଛୋଟ କେବିନଟିକୁ ବାସଭବନ କରିଛନ୍ତି। ଗୋଟିଏ କେବିନରେ ପାଞ୍ଚ ପ୍ରାଣୀ କୁଟୁମ୍ବ ଚଳୁଛନ୍ତି। ପରମେଶ୍ୱରଙ୍କ ରୋଜଗାର ବର୍ତ୍ତମାନ ଠପ୍। ନିଜର ଚିକିତ୍ସା କରାଇବା ପାଇଁ ଥରକେ 2700 ଟଙ୍କା ଖର୍ଚ୍ଚ ହେବା ଜାଣି ସେ ଭାଙ୍ଗି ପଡ଼ିଛନ୍ତି। ସମସ୍ତ ପ୍ରକାର ସରକାରୀ ବାବୁଙ୍କ ଆରମ୍ଭ କରି ସମସ୍ତ ପ୍ରକାର ସରକାର ବାବୁଙ୍କଠାରୁ ଆରମ୍ଭ କରି ଗାଁ ସରପଞ୍ଚଙ୍କ ପର୍ଯ୍ୟନ୍ତ କାକୁତି ମିନତି କରି ଜଣାଇଥିଲେ ମଧ୍ୟ କିଛି ସାହାଯ୍ୟ ମିଳିପାରିନାହିଁ। ଆମ ପ୍ରତିନିଧି ଗୟାଧର ନାୟକ ସରପଞ୍ଚ ମହାଦୟା ଝରଣା ଜେନାଙ୍କଠାରୁ ପରମେଶ୍ୱର ଜେନାଙ୍କ କଥା ପଚାରି ବୁଝିବାରୁ ସେ ମିଡ଼ିଆ ଆଗରେ ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଥିଲେ। ତାଙ୍କ କଥାରୁ ଲାଗୁଥିଲା ସତେ ଯେମିତି ସେ ଗରିବ ପରିବାରଟି ଗୋଟିଏ ଅପରାଧୀ, ନା ସରପଞ୍ଚ ଚାହୁଁନାହାନ୍ତି ପରମେଶ୍ୱରଙ୍କ ପାଖରେ ସରକାରୀ ସାହାଯ୍ୟ ପହଞ୍ଚୁ ବୋଲି। କ'ଣ ରହିଛି ଏହା ପଛରେ ରହସ୍ୟ? ଦେଖାଯାଉ ଆମ ଗଣମାଧ୍ୟମ ପ୍ରସାରଣ ହେଲା ପରେ କେବେ ସରପଞ୍ଚଙ୍କ ଆଖି ଖୋଲୁଛି ଏବଂ କେବେ ସରକାରଙ୍କ ସାହାଯ୍ୟ ତାଙ୍କୁ ମିଳିପାରୁଛି।
ମୋ ସ୍ୱାମୀର କିଡ଼ନୀ 5 ବର୍ଷ ହେଲା କିଡ଼ନୀ ଖରାପ। କିଡ଼ନୀ ଖରାପ, 3 5 2 ବର୍ଷ ମେଡ଼ିସିନ ଖାଇଲେ, 3 ବର୍ଷ ଡାୟାଲିସିସ୍ ଚାଲୁଛି। 3 ବର୍ଷ ଡାୟାଲିସିସ୍ ଚାଲୁଛି। ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଇନ୍ଦିରା ଆବାସ ଆସିଥିଲା। ଇନ୍ଦିରା ଆବାସ ଆସିଥିଲା। ମୁଁ ସେ ଇନ୍ଦିରା ଆବାସରୁ କିଛି ଖର୍ଚ୍ଚ କରିକି ମାନେ ଘରଟାକୁ ଅଧା କାନ୍ଥିନି ରଖିଛି। ପେସେଣ୍ଟ ସିରିୟସ୍ ହେଇଗଲା। ସ୍ୱାମୀ ସିରିୟସ୍ ହେଇଗଲାଠୁ ତାକୁ ଆଇସିୟୁରେ ନେଇକି ହାଇଟେକ୍ ମେଡ଼ିକାଲରେ ଆଡ଼ମିସନ୍ କଲି। ଆଡ଼ମିସନ୍ କରିବା ସତ୍ତ୍ୱେ ଯେଉଁ ପଇସା ଇନ୍ଦିରା ଆବାସ ତରଫରୁ ମିଳିଥିଲା, ମୁଁ ସେଇ ପଇସାରେ ମୋ ପିଲା ଛୁଆ କାହା ନାଗି ଖର୍ଚ୍ଚ ନ କରି ମୋ ସ୍ୱାମୀ ପିଛରେ ଖର୍ଚ୍ଚ କରିଛି। ମୁଁ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ମାଗୁଛି, ମୋତେ ଗୋଟେ ଇନ୍ଦିରା ଆବାସ ଘର ଦିଅନ୍ତୁ। ମୁଁ ସେଇଟା କମ୍ପ୍ଲିଟ୍ କଲେ ମୋ ଛୁଆଙ୍କୁ ନେଇକି, ମୁଁ ଗୋଟେ କେବିନରେ ରହିଛି। ମୁଁ ସେଇ କମ୍ପ୍ଲିଟ୍ କରିଦେଲେ ମୋ ଛୁଆ ପିଲା, ବୁଢ଼ୀ ବୁଟା, ମୋ ସ୍ୱାମୀକି ମୁଁ ନେଇକି ସେଠି ରହିବି। ଆଉ ମୋ ସ୍ୱାମୀ କେମିତି ଡାୟାଲିସିସ୍ ହେବ, ସେଇଟା ମୁଁ ଗଭର୍ଣ୍ଣମେଣ୍ଟ ତରଫରୁ ମାଗୁଛି। ମୋତେ କିଛି ସାହାଯ୍ୟ କରନ୍ତୁ, ମୋ ସ୍ୱାମୀ ଟିକେ ଭଲ ହେବା ପାଇଁ।
ମୋର 5 ବର୍ଷ ହେଲା କିଡ଼ନୀ ଫେଲ୍। 2 ବର୍ଷ ମେଡ଼ିସିନ ଖାଇଲି, କିଛି କାମ କଲାନି। ତାପରେ ଡାୟାଲିସିସ୍ ହେଲି। 3 ବର୍ଷ ହେଲା ଡାୟାଲିସିସ୍ ହେଲେଣି। ଏସ୍ସିବିରେ ବର୍ଷେ ଡାୟାଲିସିସ୍ ହେଲି। ପଜିଟିଭ୍ ସି ବାହାରିବାରୁ ମୋତେ ହେପାଟୋଲୋଜିରେ ମେଡ଼ିସିନ ଖାଇନି। ସେ ବ୍ଲଡ଼ ଟେଷ୍ଟ କରିକି ଦେଖିଲେ ସି ପଜିଟିଭ୍ ହେଇଛି ବୋଲି ମୋତେ ପଠାଇଦେଲେ ହାଇଟେକ୍। ହାଇଟେକ୍ ମୁଁ ଯାଇକରି 2 ବର୍ଷ ହେଲା ଡାୟାଲିସିସ୍ ହେଉଛି। ସପ୍ତାହ 3 ଥର ଡାୟାଲିସିସ୍ ହେଉଛି। ପଇସା ପତ୍ର ଭାରି ଅଭାବ। ଆଡ଼େ ସରପଞ୍ଚ ଜଣେଇଥିଲେ, ସେ କହିଲେ ତୋର ଚାଉଳ ଆଉ ଇଏ ଯାହା ଯେମିତି ମିଳୁଛି, ଆଉ ତୋର ଯଦି କଟିଯାଇଛି। ପ୍ରଶାସନ ମୋତେ କିଛି ସାହାଯ୍ୟ ମିଳିଲେ ମୁଁ କିଛି ଉପକୃତ ହୁଅନ୍ତି। ଘର ଦ୍ୱାର ନାହିଁ, ଭାଙ୍ଗିଛି, ସେଥିରେ ବି ପଇସାଟା ଖର୍ଚ୍ଚ ହେଇଗଲା ମେଡ଼ିକାଲରେ। ଏବେ ମୋ କତିରେ 5 ପଇସାଟେ ନାହିଁ।
ସେଇଟା 3-4 ବର୍ଷ ହେଲା ହେଇଗଲାଣି।
ଏଥିରେ ତାଙ୍କ ରୋଜଗାର ସଂସ୍ଥା କ'ଣ?
ରୋଜଗାର ଏଇ ଲେବର କାମ କରନ୍ତି ସିଏ, ଆଉ କିଛି ଆଉ ଅନ୍ୟ କିଛି ନାହିଁ। ଆଉ ସେଇଥିରେ ତାଙ୍କର ଯାହା ଭଲ ମନ୍ଦ ପରିବାର ଚଳନ୍ତି। ସେ ଚାଉଳ ଯେଉଁ ରେସନ ଚାଉଳ ମିଳେ, ସେ କିଛି ଦିନ ଖାଆନ୍ତି। ଏମିତି ଦୁଃଖେ କଷ୍ଟ ସେ ଚଳେ। ତାପରେ ରୋଗ ହେଲା ଦିନୁ ତ ସେ ଆଉ ହେଉଛି।
ଯାଜପୁରରୁ ଗୟାଧର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।